ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଗଠନ ପୂର୍ବରୁ କେଁ ସମସ୍ତଙ୍କୁ ସମାନ ସୁଯୋଗ ଦିଆଯାଇ ନଥିବା କଂଗ୍ରେସର ଅଭିଯୋଗ। ଗମନାଗମନ, ନିଯୁକ୍ତି ଉପରେ ବିଜେଡିର ଗୁରୁତ୍ୱ। ସରକାର ବର୍ଷକୁ 1000 କୋଟି ଦେବାକୁ ବିଜେଡି ଦାବି କରିଛି। ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦ ଗଠନ ପାଇଁ ହୋଇଥିବା ଟାସ୍କ ଫୋର୍ସର ପ୍ରଥମ ବୈଠକରେ ବିବାଦ ଜଳଜଳ ଦିଶୁଛି। କୋରାପୁଟ ସାଂସଦ ଓ ରାୟଗଡ଼ାର କୌଣସି ବିଧାୟକ ନ ରହିବାକୁ ନେଇ କଂଗ୍ରେସ ଉଦ୍ବେଗ ପ୍ରକାଶ କରିଛି। କେବଳ ରାଜନୀତି ନ କରି ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସାମିଲ କରିବାକୁ ବୈଠକରେ ଦାବି କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଦକ୍ଷିଣ ଓଡ଼ିଶାରେ ଗମନାଗମନ, ନିଯୁକ୍ତି, ଶିଳ୍ପ ଉପରେ ଗୁରୁତ୍ୱ ଦେବାକୁ ବିଜେଡି ଦାବି କରିଛି।
ରାୟଗଡ଼ାରେ ଆଉ କୋରାପୁଟ ଏମ୍ପି ବି ଅଛନ୍ତି, ସେ ଦକ୍ଷିଣ ଓଡ଼ିଶା ଭିତରେ ସେ ବି ଆସୁଛନ୍ତି। ରାୟଗଡ଼ାକୁ ଟୋଟାଲି କୌଣସି ଲୋକ ମେମ୍ବର ରଖାଯାଇନି। ତାପରେ ବର୍ତ୍ତମାନ ଯେଉଁ ସାଉଥ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ହେଉଛି, ଆପଣ ଦେଖିବେ ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟ ବହୁତ କ୍ଲାସ୍ ହେବ। ଆପଣ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଆପଣଙ୍କର ଯେଉଁ ଅଞ୍ଚଳ ଅଛି, କେବିକେ ରିଜନ୍ ବି ଅଛି, ଟାସ୍କ ଫୋର୍ସ ଆକୁ ସମସ୍ତଙ୍କୁ ନେଇକରି ମଧ୍ୟ ଗୋଟେ ଯୋଜନା ପ୍ରସ୍ତୁତି ହେଇପାରିବ।
ସରକାର ନିଷ୍ପତ୍ତି ନେଇକରି ଗୋଟେ ଟାସ୍କ ଫୋର୍ସ ଗଠନ କରିଛନ୍ତି। ସେ କମିଟିର ଆଜି ଆଲୋଚନା ହେଇଥିଲା, ପ୍ରଥମ ମିଟିଂ ହେଇଥିଲା। ଲାଇଭଲିହୁଡ଼ ଏବଂ ଏମ୍ପ୍ଲୟମେଣ୍ଟ କେମିତି ତିଆରି ହେଇପାରିବ ସେ ବିଷୟରେ ଆଲୋଚନା କରି, କେଉଁଠି ଆମର ମେଜ୍ ପ୍ରୋସେସିଂ ୟୁନିଟ୍, କେଉଁଠି ଫୁଡ଼୍ ପ୍ରୋସେସିଂ ୟୁନିଟ୍, ଏଇଭଳିଆ ଅନେକ ଯେଉଁ ଆଲୋଚନା ହେଇଥିଲା, ବଡ଼ ବଡ଼ ୟୁନିଟ୍ ନେବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା, ଯଦ୍ୱାରା କି ଆଗାମୀ ଦିନରେ ଆମର ଅଞ୍ଚଳର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର ଦ୍ୱାରା ଯେଉଁ 1000 କୋଟି ଟଙ୍କା ଡିମାଣ୍ଡ ମଧ୍ୟ ଆମେ ରଖିଥିଲୁ।
7 ଜିଲ୍ଲାକୁ ନେଇ ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ସେହି ସବୁ ଜିଲ୍ଲା ହେଉଛି କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଓ ନବରଙ୍ଗପୁର। ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ ନେଇ ପ୍ରାରମ୍ଭିକ ରୂପରେଖ ପ୍ରସ୍ତୁତ କରାଯାଇଛି। ପରିଷଦରେ ସବୁ ଦଳର ବିଧାୟକ ଓ ସାଂସଦଙ୍କୁ ସାମିଲ କରିବା ସହ ଦାବି ଅନୁସାରେ ଏକ ବୈଧାନିକ କମିଟି ଗଠନ ପାଇଁ ନିଷ୍ପତ୍ତି ହୋଇଛି। ଗଜପତି ଜିଲ୍ଲା ଅନୁନ୍ନତ ହୋଇଥିବାରୁ ମୋବାଇଲ ଓ ବ୍ୟାଙ୍କିଂ ନେଟୱାର୍କ ସୁଦୃଢ଼ କରିବା ସହ ସମ ଅନୁପାତରେ ସରକାର ବିକାଶ ପାଇଁ ନଜର ଦେବାକୁ ବିଜେଡି ବିଧାୟକ ରୂପେଶ ପାଣିଗ୍ରାହୀ କହିଛନ୍ତି। ଦକ୍ଷିଣ ଓଡ଼ିଶାର ବିକାଶରେ ଏହି ପରିଷଦ ସହାୟକ ହେବ ବୋଲି କହିଛନ୍ତି ଟାସ୍କଫୋର୍ସର ଅଧ୍ୟକ୍ଷ ତଥା ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ।
ମୋ ନିର୍ବାଚନ ମଣ୍ଡଳୀ ପାଇଁ କଥା ହେବାକୁ ଗଲେ, ଯେଉଁ ଆପଣମାନେ ଜାଣିଥିବେ, ବର୍ତ୍ତମାନ ବି ବାଇପାସ୍ ରୋଡ଼ ହେଇନି ପାରଳାଖେମୁଣ୍ଡିଠାରେ। ସେମିତି ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ବହୁତ ଉନ୍ନତି ହେବା ଦରକାର, ଗୋଟେ ମେଡ଼ିକାଲ କଲେଜଟି ହେବା ଦରକାର। ଆମେ ସେଟାର ବି ଦାବି ରଖିଛୁ। ଏସବୁ ପରବର୍ତ୍ତୀ ସମୟରେ ତା ପାଇଁ ଆଲୋଚନା କରିବ ବୋଲି କହିଛନ୍ତି ମଧ୍ୟ।
7ଟା ଜିଲ୍ଲାକୁ ନେବା ପାଇଁ ଆମର ମିଟିଂରେ ଫାଇନାଲ୍ ହେଇଛି ଏବଂ ତତ୍ସହିତ ପ୍ରାୟ 7ଟା ଜିଲ୍ଲାର ସବୁ ବ୍ଲକ ଅନ୍ତର୍ଭୁକ୍ତ ହେବ ଏବଂ ସେଥିରେ ପୁଣି ଗୋଟେ ଷ୍ଟାଚୁଟାରୀ କମିଟିର ବି ଆବଶ୍ୟକ ଅଛି। ସେ ଷ୍ଟାଚୁଟାରୀ କମିଟି ବିଷୟରେ ବି ଆମେ ଆଲୋଚନା କରିଛେ ଏବଂ ପରବର୍ତ୍ତୀ ସମୟରେ ବାକି ଯେଉଁ ବିଷୟ ଅଛି ସେଗୁଡ଼ାକ ବି ପରବର୍ତ୍ତୀ ମିଟିଂ ଗୁଡ଼ାକରେ ଆମେ ଆଲୋଚନା କରିବୁ।
ଆଞ୍ଚଳିକ ବୈଷମ୍ୟ ଦୂର କରିବାକୁ ଡିସେମ୍ବର 3ରେ ଦକ୍ଷିଣ ଓଡ଼ିଶା ଉନ୍ନୟନ ପରିଷଦର ରୂପରେଖ ପ୍ରସ୍ତୁତ କରିବାକୁ ଟାସ୍କଫୋର୍ସ ଗଠନ କରିଥିଲେ। ପ୍ରଥମ ବୈଠକରେ ବିଜେପି, ବିଜେଡି ଓ କଂଗ୍ରେସର ସାଂସଦ ଓ ବିଧାୟକମାନେ ଯୋଗ ଦେଇଛନ୍ତି। ଖୁବ୍ ଶୀଘ୍ର ଟାସ୍କଫୋର୍ସ ସରକାରଙ୍କୁ ରିପୋର୍ଟ ଦେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।